ଆଜି ହେଲା ରବିବାର। ସକାଳୁ ସକାଳୁ ମୋ ହଜବେଣ୍ଡ ଯାଇକି ଚିକେନ୍ ନେଇକି ଆସିଲେ ଆଉ ପଚାରିଲେ କି ଆଜି ଚିକେନର କିଛି ଗୋଟେ ଡିଫରେଣ୍ଟ ରେସିପି ବନାଅ। ମୁଁ କହିଲି ଠିକ୍ ଅଛି, ଦେଖ ମୁଁ ଆଜି ଗୋଟେ ବହୁତ ବଢ଼ିଆ ଡିଫରେଣ୍ଟ ଟାଇପ୍ର ମୁଁ ଚିକେନ୍ ଆଳୁ ତରକାରୀ କରିବି। ସେମ୍ ଚିକେନ୍ ଆଳୁ ତରକାରୀ ଖାଇବେ, କିନ୍ତୁ ବହୁତ ଡିଫରେଣ୍ଟ ଥିବ ଟେଷ୍ଟ। ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଅଧ କିଲେ ଚିକେନକୁ ପୁରା ପରିଷ୍କାର କରିକି ଧୋଇ ନେଇଛି।
ପ୍ରଥମେ ଏଠି ଗୋଟେ ଫ୍ରାଏ ପ୍ୟାନ୍ ବସେଇଲି। ମୋର ଏଠି ପ୍ୟାନ୍ ପୁରା ଗରମ ହେଇଗଲାଣି। ଏବେ ସେଥିରେ ମୁଁ ସୋରିଷ ତେଲ ଦେଲି। ଯେଉଁ ଭିଉଅର୍ସ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ତେଲ ଗରମ ହେଇଗଲା ପରେ ଗୋଟା ମସଲାରେ ତେଜପତ୍ର, ଗୁଜୁରାତି, ଗୋଲମରିଚ ଏସବୁ ନେଇଗଲି। ଏବେ ସେଥିରେ କାଟିକି ରଖିଥିବା ଆଗରୁ ପିଆଜ 2ଟା ଆଉ ମାନେ ରସୁଣ ପାଖୁଡ଼ା, ଅଦା ଆଉ କଞ୍ଚା ଲଙ୍କା ଦେଇଦେଲି। ତାକୁ ତେଲରେ ଭଲସେ ଫ୍ରାଏ କରିବି। ମୁଁ ଟିକେ ଏଠି ଡିଫରେଣ୍ଟ ଷ୍ଟାଇଲରେ ଆଜି ଚିକେନଟା ବନେଇବି। ସବୁବେଳେ ଚିକେନ ଆଳୁ କେମିତିଆ ରନ୍ଧା ହୁଏ, ମାନେ ଯେଉଁ ମସଲା କଷିକି ରୋଷେଇ ହୁଏ, ବଟ୍ ମୁଁ ଆଜି ଗୋଟେ ଅଲଗା ଟାଇପ୍ର କରିବି। ଏବେ ସେଥିରେ ଗୋଟେ ଟମାଟୋକୁ କାଟିକି ଦେଇଦେଲି। ଏବେ ତାକୁ ସବୁ ମସଲାକୁ ମୁଁ ଭଲସେ ପୁରା ତେଲରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବି। ଯେହେତୁ ଘର ପାଖରେ ରୋଡ଼, ତ ଟିକେ ସାଉଣ୍ଡ ଆସୁଛି, ସେଟା ଟିକେ ପ୍ଲିଜ୍ ଆପଣମାନେ ସ୍କିପ୍ କରିଦେବେ। ତ ଏଠି ଦେଖନ୍ତୁ, ମୋର ମସଲା ପୁରା ବଢ଼ିଆ ସେ ଫ୍ରାଏ ହେଇଗଲାଣି, ମାନେ ଟମାଟୋ, ପିଆଜ, ରସୁଣ, ଲଙ୍କା, ଅଦା ସବୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଆପଣମାନେ ନିହାତି ରେସିପିଟା ଟ୍ରାଏ କରିବେ ନା, ଆପଣ ଯେମିତି ନର୍ମାଲି ଚିକେନ୍ ଆଳୁ ଖାଉଛନ୍ତି ତାଠୁ ବହୁତ ବେଟର୍ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆଉ ଯଦି ଆପଣ ରୁଟି ପରଟା ସହିତ ଏଇଟା ଖାଇବେ, ପୁରୀ ସହିତ, ସେ ତ ମାନେ ଆଉ କହିବାକୁ ନ ସରେ, ବହୁତ ଟେଷ୍ଟି ଲାଗିବ। ତାପରେ ଦେଖନ୍ତୁ, ମୁଁ ଆଳୁର 2ଟା ଆଳୁକୁ ମୁଁ ଚୋପା ଛଡ଼େଇ ନେଇକି ତାକୁ ଏବେ ମୁଁ ତେଲରେ ଟିକେ ଫ୍ରାଏ କରିନେବି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହାଲକା କରିବେ ଆଳୁଟାକୁ, ବେଶୀ ପୁରା ମାନେ ଡିପ୍ ଫ୍ରାଏ କରିବେନି। ଏଠି ଦେଖନ୍ତୁ, ମୁଁ ସେଇ ଯେଉଁ ମସଲାଟା ନେଇଥିଲି ଯେଉଁ ଫ୍ରାଏ କରିକି, ତାକୁ ମୁଁ ପୁରା ବଢ଼ିଆ ସେ ପେଷ୍ଟ କରିନେବି। ତ କଥା କଥାରେ ଏଠି ମୋର ଆଳୁ ପୁରା ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ମନେ ରଖିବେ, ଆଳୁର କଲର୍ ଯେମିତି ପୁରା ଡିପ୍ ଫ୍ରାଏ ନ ହେଇଥାଏ, ହାଲକା ଫ୍ରାଏ ହେଲେ ଭଲ ଦେଖା ହୁଏ ଏଇ ଯେଉଁ ତରକାରୀଟା ମୁଁ ବନେଇବି। ଏବେ ଦେଖନ୍ତୁ, ସେଇ କଡ଼େଇରେ ଯେଉଁ ତେଲ ଥିଲା, ସେଇ ତେଲରେ ମୁଁ ଅଳ୍ପ କିଛି ଚିନି ଦେଇଦେଲି। ଚିନି ଦେଲେ ମାନେ ତା'ର କଲର୍ ତ ବହୁତ ଭଲ ଆସିବ, ତରକାରୀର ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଚିନିକି ପୁରା ଛାଡ଼ିଦେବି ତା'ର କଲର୍ ଆସିବା ପାଇଁ। ତ ଦେଖନ୍ତୁ, ମୋର କେତେ ସୁନ୍ଦର ମେରୁନ୍ କଲର୍ ପଡ଼ିଗଲାଣି ଚିନିଟା। ଏବେ ମୁଁ ସେଇ ଯେଉଁ ମସଲା ସବୁ ମାନେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଥିଲି, ତ ସେଇ ମସଲାକୁ ମୁଁ ଏବେ ଦେଇଦେବି। ଏବେ ତାକୁ ପୁରା ହାଇ ଫ୍ଲେମ୍ରେ ଭଲସେ ପୁରା କଷିବି। ମସଲାରେ ତ ପାଣି ଅଂଶ ନାହିଁ, ଅଲରେଡ଼ି ତ ସେଇଟା ଫ୍ରାଏ ହେଇସାରିଥିଲା, ତ ଆମକୁ ବେଶୀ ସମୟ କଷିବାକୁ ପଡ଼ିବନି। ହାଫ୍ ଫ୍ରାଏ କରିବାକୁ ପଡ଼ିବ ମସଲାକୁ, ବେଶୀ କଷିବେ ନାହିଁ। ଥରେ ମୋ ପ୍ରୋସେସ୍ରେ ବନେଇକି ଖାଆନ୍ତୁ ଆଉ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ, ବହୁତ ହି ଭଲ ଲାଗିବ। ଏବେ ଦେଖନ୍ତୁ, ମସଲା ଟିକେ ତେଲ ଛାଡ଼ିଲାଣି। ଏବେ ମୁଁ ସେଥିରେ 2 ବଡ଼ ଚାମଚ ଲୁଣ ପକାଇଦେବି। ଏବେ ସେଥିରେ ଲଙ୍କାଗୁଣ୍ଡ 2 ଚାମଚ ପକାଇଦେବି। ମୁଁ ଏଠି କାଶ୍ମୀରୀ ଚିଲି ଯେଉଁ ଲଙ୍କାଗୁଣ୍ଡ ମିଶାଇଛି, ଆପଣ ଚାହିଁଲେ ଯେକୌଣସି ଲଙ୍କାଗୁଣ୍ଡ ନେଇପାରିବେ। ଏବେ ସେଥିରେ 2 ବଡ଼ ଚାମଚ ହଳଦୀ ଗୁଣ୍ଡ ପକାଇଦେଲି। ଏବେ ସେଥିରେ 2 ବଡ଼ ଚାମଚ ଧନିଆ ଗୁଣ୍ଡ ପକାଇଦେଲି। ଏବେ ସେଥିରେ 1 ଚାମଚ ଜିରା ଗୁଣ୍ଡ ପକାଇଦେଲି। ଯେହେତୁ ମୋର ଚାମଚ ଟିକେ ଛୋଟ, ତ ସେଥିପାଇଁ ମୁଁ 2-3 ଥର ଲେଖା କରିକି ପକାଉଛି। ଏବେ ତାକୁ ପୁରା ବଢ଼ିଆ ସେ କଷିବି, ଯେମିତି ମସଲାର କଲର୍ ପୁରା ରେଡ଼୍ ରେଡ଼୍ ହେଇଯିବ ଆଉ ତେଲ ପୁରା ଉପରକୁ ଉଠିଯିବ। ଦେଖନ୍ତୁ, କେତେ ସୁନ୍ଦର ମୋର ମସଲାର କଲର୍ ହେଇ ଆସିଲାଣି। ସିମ୍ରେ ମସଲା କଷିବେ, ହାଇ ଫ୍ଲେମ୍ରେ କଷିଲା ମାନେ ମସଲା ପୋଡ଼ିଯିବ ଆଉ ଭଲ ହେବନି। ସିମ୍ରେ କଲେ ବହୁତ ବଢ଼ିଆ ହେଇଥାଏ ମସଲା। ଏବେ ସେଇ ଯେଉଁ ଅଧ କିଲୋ ଚିକେନକୁ ଧୋଇକି ରଖିଥିଲି, ଏବେ ସେ ଚିକେନକୁ ମସଲାରେ ଦେଇଦେବି। ସବୁବେଳେ ସେଇ ସେମ୍ ଟାଇପ୍ର ଚିକେନ ଆଳୁ ଝୋଳ, ଚିକେନ କଷା ଖାଇ ଖାଇ ଯଦି ବୋର୍ ଲାଗୁଥାଏ, ଆପଣମାନେ ନିହାତି ଏ ରେସିପିଟିକୁ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ।
ମୁଁ ଖାଲି କହୁନି, ଆପଣ କରିକି ଖାଆନ୍ତୁ, ତାପରେ ଜାଣିବେ ମୋ କହିବାର କ'ଣ ମାନେ ଥିଲା। ମାନେ ସିରିୟସଲି ବହୁତ ଟେଷ୍ଟି। ମାନେ ମୁଁ ଏଟା, ବିଲିଭ୍ ମି, କୌଣସି ରେସିପିକୁ କପି କରିନି, କେଉଁଠି ବି ମୁଁ ଦେଖିନି। ମୋ ମାଇଣ୍ଡକୁ ବେଳେବେଳେ କିଛିଟା ଚେଞ୍ଜେସ୍ କରିବାକୁ ମାନେ ଆସେ ରେସିପିରେ, ଖାସ୍ କରିକି ନନଭେଜ୍ରେ ମୋତେ ବହୁତ ଆସେ ଚେଞ୍ଜେସ୍ କରିବା ପାଇଁ ମଝିରେ ମଝିରେ, ତ ମୁଁ ସେଥିପାଇଁ ମୁଁ କଲି। ତାପରେ ଦେଖନ୍ତୁ, ମୁଁ ମସଲାରେ ଭଲସେ ଚିକେନକୁ ଗୋଳେଇ ଦେଲା ପରେ ସେ ଯେଉଁ ଛଣା ଆଳୁକୁ ତା ଉପରେ ଦେଇଦେଲି। ଏବେ ମୁଁ ତାକୁ ସିମ୍ରେ ଘୋଡ଼େଇ ଦେବି 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ମୁଁ ସେଥିରେ ବସା ଦହିରେ 2 ଚାମଚ ଚିନି ଦେଇଛି। ଚିନି ଦେଇକି ତାପରେ ସେଇଟାକୁ ମାନେ ପକାଇଦେଲି ସେଇ ଯେଉଁ ଚିକେନ ଆଳୁ କଷାରେ। ଆପଣ ଭାବୁଥିବେ କି ଦହି ତ ପକାଇଲେ, ଦହିରେ ଚିନିଟା କାହିଁକି ଆଡ଼୍ କଲେ? ଏଥିପାଇଁ ଆଡ଼୍ କଲି, ଅଲରେଡ଼ି ମୁଁ ଟମାଟୋ ଦେଇଥିଲି, ପୁଣି ଦହି ଦେଲି, ତ ସେଠି ଟିକେ ଖଟା ଅଂଶ ଅଧିକା ଆସିପାରେ। ତେଲରେ ହଁ, ମୁଁ ଅଳ୍ପ ଚିନି ଦେଇଥିଲି, ସେଇଟା ଓନ୍ଲି କଲର୍ ପାଇଁ, କିନ୍ତୁ ଆଉ ଟିକେ ଦହିରେ ଚିନି ଦେଲି, ତା'ର ମାନେ ଟିକେ ମିଠା ମିଠା ଟେଷ୍ଟ ଆସିବ, ଆଉ ଦହି ପଡ଼ିଛି, ଟିକେ କ୍ରିମି କ୍ରିମି ଫ୍ଲେଭର୍ ଆସିବ, ଆପଣଙ୍କୁ ତା ଝୋଳଟା ଖାଇବାକୁ ବହୁତ ମଜା ଲାଗିବ। ଏବେ ପୁଣି ଘୋଡ଼େଇ ଦେବି 10 ମିନିଟ୍ ପର୍ଯ୍ୟନ୍ତ। ଆମକୁ ସିମ୍ରେ ଘୋଡ଼େଇ ଘୋଡ଼େଇ ଏଇ ଯେଉଁ ଚିକେନ୍ ଆଳୁ କଷାଟାକୁ ବନେଇବାକୁ ପଡ଼ିବ, ତାହେଲେ ଯାଇକି ବହୁତ ହି ଟେଷ୍ଟି ଲାଗିବ। ଆଉ ଧୈର୍ଯ୍ୟର ସହିତ ଏଇଟା କରିବେ, ପୁରା ଜଲ୍ଦି ଜଲ୍ଦି ହେଇକି କଲେ ବିଲକୁଲ ବି ଭଲ ଲାଗିବନି। ସିମ୍ରେ କରିବେ, ପେସେନ୍ସ ରଖିକି ଏ ତରକାରୀଟା କରିବେ ନା, ବହୁତ ହି ଟେଷ୍ଟି। ଆପଣମାନେ ତା'ର କଲର୍ ଦେଖିକି ଜାଣିପାରୁଥିବେ, ମାନେ ଏବେ ତ କିଛି ବି ହେଇନି, 50% ହେଇଛି, ଆଉ ପୁରା ଚିକେନଟା କୁକ୍ ହେଲା ପରେ ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ହେବ। ଏବେ ମୁଁ ତାକୁ ପୁଣି ଘୋଡ଼େଇ ଦେବି। ଏବେ ଦେଖନ୍ତୁ, ସେଥିରେ ମୁଁ ଚିକେନ ମସଲା ଟିକେ ଦେଇଦେବି। ଟିକେ ଅଧିକା ପକାଇବେ ଏଠି ଚିକେନ ମସଲା, ତାହେଲେ ଟିକେ ତା'ର ଫ୍ଲେଭରଟା ବହୁତ ଭଲ ଆସିବ। ଏବେ ମୁଁ ତାକୁ ସବୁ ମିକ୍ସ କରିକି ପୁଣି ଘୋଡ଼େଇ ଦେବି 5ରୁ 7 ମିନିଟ୍ ପର୍ଯ୍ୟନ୍ତ।
ତ ଏବେ ଦେଖନ୍ତୁ, ମୋର ଚିକେନ୍ ଆଳୁ ପୁରା ବଢ଼ିଆ ସେ କଷି ହେଇଗଲାଣି। ଏବେ ମୋତେ ଯେହେତୁ ଗ୍ରେଭି ବନେଇବାର ଅଛି, ଆଳୁ ବି ସିଝିବ, ତ ସେଥିପାଇଁ ମୋତେ ଯେତିକି ଦରକାର ଝୋଳ, ତ ସେଇ ପରିମାଣରେ ମୁଁ ଏଠି ପାଣି ଦେଇଦେବି। ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଗରମ ପାଣି ଦେଲେ ତରକାରୀ ବହୁତ ଭଲ ଲାଗିଥାଏ, ଟେଷ୍ଟ ହେଇଥାଏ। ଏବେ ଦେଖନ୍ତୁ, ମୁଁ ତାକୁ ପୁରା ଭଲସେ ଗୋଳେଇ ଗାଳେଇକି ପୁରା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପୁରା ସିମ୍ରେ ଘୋଡ଼େଇ ଦେବି, ଯେମିତି ଆଳୁ ଆଉ ଚିକେନ୍ ମୋର ସବୁଗୁଡ଼ା ବଢ଼ିଆ ସେ ପୁରା ସିଝିଯିବ। ତ ଫାଇନାଲି ଦେଖନ୍ତୁ, ମୋର 15 ମିନିଟ୍ ସରିଯାଇଛି ଆଉ ମୋର ଚିକେନ୍ ପୁରା ମାନେ ବଢ଼ିଆ ସେ ବଏଲ୍ ହେଇଯାଇଛି, ପୁରା ବଢ଼ିଆ ସେ ସିଝିଯାଇଛି ନା। ତା ଗ୍ରେଭିରୁ ଦେଖିକି ଆପଣ ଜାଣିପାରୁଥିବେ ତରକାରୀର ଟେଷ୍ଟ କେମିତି ହେଇଥିବ। ଏବେ ମୁଁ ସେଥିରେ ମିଟ୍ ମସଲା ଟିକେ ପକାଇକି ପୁଣି ଘୋଡ଼େଇ ଦେଲି, ଯେମିତିକି ମିଟ୍ ମସଲାର ବାସ୍ନା ନ ବାହାରିଯାଏ। ତାପରେ ଏଠି ଦେଖନ୍ତୁ, ମୋର ରେଡ଼ି ହେଇଗଲା ଆଜିର ଗରମା ଗରମ ଚିକେନ୍ ଆଳୁ ମାନେ ଗ୍ରେଭି। ତ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ। Bye bye.